ଆସୁଛି ପାର୍ବଣ ଋତୁ। ଏବେଠୁ ପୁଣି ଥରେ ଅଶାନ୍ତ ହେଲାଣି ରାଜଧାନୀ। ଏବେଠୁ ଉତ୍ପାତ ହେଲେଣି ଅପରାଧୀ। ପାର୍ବଣ ପୂର୍ବରୁ ଅଶାନ୍ତ ରାଜଧାନୀ। ଫୁଟିଲା ବୋମା। ସିରିଜ ବୋମା ମାଡ଼ରେ ଥରିଲା ରାଜଧାନୀ ଭୁବନେଶ୍ୱର। ହଁ ଦର୍ଶକ ବନ୍ଧୁ, ବିଳମ୍ବିତ ରାତିରେ ରାଜଧାନୀରେ ବୋମା ମାଡ଼। ବାଇକ୍ରେ ଆସି ବୋମା ଫିଙ୍ଗି ଚାଲିଗଲେ ଦୁର୍ବୃତ୍ତ। ଭୁବନେଶ୍ୱର କ୍ୟାପିଟାଲ ଥାନା କେଦାରପଲ୍ଲୀ ବସ୍ତିରେ ଘଟିଛି ଏଭଳି ଏକ ଘଟଣା। କେଦାରପଲ୍ଲୀ ବସ୍ତିର ତିନୋଟି ସ୍ଥାନରେ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ତିନୋଟି ସ୍ଥାନରେ ପ୍ରାୟ 8ଟି ବୋମା ପଡ଼ିଥିବା କୁହାଯାଇଛି। ବୋମା ମାଡ଼ କରି ଚାଲିଯାଉଥିବା ବେଳର ଦୃଶ୍ୟ ଏକ ସିସିଟିଭିରେ କଏଦ ହୋଇଛି। ତେବେ କିଏ ଓ କାହିଁକି ବୋମା ମାଡ଼ କଲା, ସେ ନେଇ କୌଣସି ପ୍ରକାରର ସୂଚନା ଏଯାଏଁ ମିଳିନାହିଁ। ଏପଟେ ସିସିଟିଭି ଆଧାରରେ ଦୁର୍ବୃତ୍ତଙ୍କୁ ଖୋଜୁଛି କ୍ୟାପିଟାଲ ପୋଲିସ। ଗତ କିଛି ଦିନ ମଧ୍ୟରେ ଭୁବନେଶ୍ୱରର ଏହା ତୃତୀୟ ବୋମାମାଡ଼ ଘଟଣା ହୋଇଥିବା କୁହାଯାଉଛି। ତେବେ ରାଜଧାନୀରେ ବିଳମ୍ବିତ ରାତିରେ କ୍ୟାପିଟାଲ ଥାନା କେଦାରପଲ୍ଲୀ ବସ୍ତିରେ ବୋମାମାଡ଼ ଘଟଣା ଏବେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବାଇକ୍ରେ ଆସି ବୋମାମାଡ଼ କରିଥିବା ଦୁର୍ବୃତ୍ତ କିଏ, ତନାଘନା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସୂଚନା ଥାଉ କି, ଇନଫୋ ଭ୍ୟାଲି ଥାନା ଅଞ୍ଚଳରେ ଦିନରେ ବୋମାମାଡ଼, ନୟାପଲ୍ଲୀ ଥାନା ଅଞ୍ଚଳ ୟୁନିଟ୍ 8 ଆପାର୍ଟମେଣ୍ଟ ନିକଟରେ ବୋମାମାଡ଼ ପରେ ଏବେ ହାଇ ପ୍ରୋଫାଇଲ୍ କ୍ୟାପିଟାଲ ଥାନା ଅଞ୍ଚଳରେ ହୋଇଛି ଏହି ବୋମାମାଡ଼। ତେବେ ଏନେଇ କ୍ୟାପିଟାଲ ପୋଲିସ ସ୍ୱତନ୍ତ୍ର ଟିମ୍ କରି ଅପରାଧୀଙ୍କୁ ଖୋଜୁଛି। ଆଗକୁ ରହିଛି ଦଶହରା। ଏହି ପାର୍ବଣ ପୂର୍ବରୁ ପୁଣି ଅଶାନ୍ତ ହୋଇଯାଇଛି ରାଜଧାନୀ। ତେବେ ଏହା ପଛରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ନିଜ ନିଜର ପତିଆରା ପାଇଁ ଏଭଳି ଘଟଣା ଘଟିଥିବା ଚର୍ଚ୍ଚା ଚାଲିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଖେଳିଯାଇଛି କୋକୁଆ ଭୟ। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।